ତେବେ ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର ଆସିଛି, ଯାହାକି ଆଜିଠାରୁ ରାଜ୍ୟର ସବୁ ସହରରେ ସାପ୍ତାହିକ ସଟ୍ଡାଉନ୍। ସୋମବାର ସକାଳ ଯାଏ ଦୋକାନ ବଜାର ବନ୍ଦ ରହିବ। ଆଉ କ'ଣ ବନ୍ଦ ରହିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନଙ୍କୁ ଦେବା ପାଇଁ ଯାଉଛି। ତ ସେଇଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ପରେ ଯେମିତି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଆଜି ଓ ରବିବାର ରାଜ୍ୟର ସବୁ ସହରାଞ୍ଚଳରେ ସଟ୍ଡାଉନ୍, କିନ୍ତୁ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ସରକାର ସକାଳ 5ଟାରୁ 6ଟା ଯାଏ କୋହଳ କରିଛନ୍ତି ଏବଂ ରେଳ ଷ୍ଟେସନ ମୋ ବସ୍ ଚଳାଚଳ କରିବା ପାଇଁ ଅନୁମତି ଦେଇଛନ୍ତି ସରକାର। ଏହା ସହ ଏୟାରପୋର୍ଟ ଓ ରେଳ ଷ୍ଟେସନ ମଧ୍ୟରେ ବସ୍ ଚଳାଚଳ କରିବ ବୋଲି କୁହାଯାଇଛି। ତେବେ ଏହା ଭିତରେ ଗତକାଲି ରାତିରୁ ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ଜୋରଦାର ଚେକିଂ ଆରମ୍ଭ ହୋଇଛି। ତେବେ ସହରରେ ପୁଲିସ ପେଟ୍ରୋଲିଂ କରୁଥିବା ବେଳେ ବିଭିନ୍ନ ଛକରେ ନାକବନ୍ଦୀ କରି ଚେକିଂ କରାଯାଉଛି। କିନ୍ତୁ ଶନିବାର ରବିବାର ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ସରକାର ସକାଳ 5ଟାରୁ 6ଟା ଯାଏ କୋହଳ କରିଛନ୍ତି ଏବଂ ରେଳ ଷ୍ଟେସନ ମୋ ସେବା ମୋ ବସ୍ ସେବା ଚଳାଚଳ କରିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। ତେବେ କ'ଣ କ'ଣ ଖୋଲା ରହିବ, କ'ଣ କ'ଣ ବନ୍ଦ ରହିବ, ବର୍ତ୍ତମାନ ଆମେ ଆଲୋଚନା କରିବା। ତେବେ ସୋମବାର ସକାଳ 5ଟା ଯାଏ ସଟ୍ଡାଉନ୍, ଦୋକାନ ବଜାର ଗାଡ଼ି ଚଳାଚଳ ବନ୍ଦ ରହିବ। ତେବେ ସକାଳୁ ଘଣ୍ଟାଏ କୋହଳ ହେଲା ସାପ୍ତାହିକ ସଟ୍ଡାଉନ୍। ପ୍ରାତଃ ଭ୍ରମଣ ବା ବ୍ୟାୟାମ କରିବା ପାଇଁ କୋହଳ। ଶନିବାର ରବିବାର ସକାଳ 5ଟାରୁ 6ଟା ଯାଏ ଲୋକ ମର୍ଣ୍ଣିଂ ୱାକ୍ ଜଗିଂ କରିପାରିବେ। ସଟ୍ଡାଉନ୍ ସମୟରେ କଟକ ଭୁବନେଶ୍ୱରରେ କିଛି ସ୍ଥାନରେ ମୋ ସେବା ବସ୍ ଜାରି ରହିବ। ଏୟାରପୋର୍ଟ ରେଳ ଷ୍ଟେସନ ମଧ୍ୟରେ ମୋ ସେବା ଚଳାଚଳ ରହିବ। ସଟ୍ଡାଉନ୍ ପାଇଁ କୌଣସି ପ୍ରକାର ପାସ୍ ବ୍ୟବସ୍ଥା ହୋଇନାହିଁ। ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବାରେ କର୍ମଚାରୀ ଯାତାୟାତ କରିପାରିବେ। ନିଜ ସଂସ୍ଥାର ପରିଚୟ ପତ୍ର ଦେଖାଇ ଯିବା ଆସିବା କରିପାରିବେ। ଏସବୁ ଥିଲା ଯାହାକି ସଟ୍ଡାଉନରେ ଦୋକାନ ବଜାର ଯାହାକି ଶନିବାର ରବିବାର ବନ୍ଦ ରହିବ ଏବଂ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜି ଏ ଭିଡ଼ିଓରେ ଦେଲି। ଅତ୍ୟାବଶ୍ୟକ ଜିନିଷ ଯେଉଁଟାକି ମେଡ଼ିକାଲ ସେବା କେନ୍ଦ୍ର ହେଉ କିମ୍ବା ଆପଣମାନଙ୍କର ମେଡ଼ିସିନ ଷ୍ଟୋର ହେଉ, ସେଇଗୁଡ଼ା କେବଳ ଖୋଲା ରହିବ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବେ। ତ ସେଇପାଇଁ ଗୋଟେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.